ରାଜ୍ୟରେ ପୁଣି 3 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ ଭଦ୍ରକ ଜିଲ୍ଲାର ଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା 42କୁ ବୃଦ୍ଧି, ସୁସ୍ଥ ହେଲେ 30, ଆକ୍ଟିଭ ଅଛନ୍ତି 51। ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ମଧ୍ୟରେ ନଥିଲା ଲକ୍ଷଣ। କଣ୍ଟାକ୍ଟ ବେସିକ୍ ନମୁନା ପରୀକ୍ଷା ପରେ ଆସିଥିଲା ପଜିଟିଭ୍ ରିପୋର୍ଟ। ଦେଶରେ କାୟା ବିସ୍ତାର କରୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପାର କଲା 19,000। 640 ମୃତ, 3,000ରୁ ଅଧିକ ଆରୋଗ୍ୟ, ଚିକିତ୍ସିତ ହୋଇଛନ୍ତି 15,000ରୁ ଅଧିକ ଆକ୍ରାନ୍ତ। ସମଗ୍ର ବିଶ୍ୱରେ 25 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 1,77,000ରୁ ଅଧିକ ମୃତ୍ୟୁ, 6,90,000 ସୁସ୍ଥ। ଆମେରିକାରେ ସର୍ବାଧିକ 8 ଲକ୍ଷରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ ଏସ୍ଓପି ଜାରି ହେଲା ଶ୍ରମିକଙ୍କ ଯା ଆସ ଲାଗି। କର୍ମସ୍ଥଳୀକୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇପାରିବେ ଶ୍ରମିକ। 40% ସିଟ୍ରେ କର୍ମଚାରୀଙ୍କୁ ନେଇପାରିବ କମ୍ପାନୀ ପ୍ୟାସେଞ୍ଜର ଗାଡ଼ି। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆରସିଙ୍କ ଚିଠି। ଏବଂ ଆଜି ଭିଡ଼ିଓ କନଫରେନ୍ସ ଯୋଗେ ରାଜ୍ୟର ସବୁ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। କୋଭିଡ-19 ପରିଚାଳନା ନେଇ କରିବେ ଆଲୋଚନା।